Hello friends, welcome to another video of Odia Pathshala. ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଆଜି ଆଉ ଗୋଟେ ଜବ୍ ଅପଡ଼େଟ୍ ନେଇ ଆସିଛି। ତ ଏହି ଜବ୍ଟି ଆସିଛି ଖୋର୍ଦ୍ଧା ଜିଲ୍ଲା ତରଫରୁ। ତ ଏବେ ଆସନ୍ତୁ ଦେଖିବା ଏ ଜବ୍ର ନାଁ କ'ଣ ଆଉ କେତୋଟି ପୋଷ୍ଟ ଅଛି, ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଆଉ ଆପଣ କେମିତି ଆପ୍ଲାଏ କରିବେ। ଠିକ୍ ଅଛି। ଯଦି ଆପଣ କହି ରଖୁଛି, ଯଦି ଆପଣ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। କାରଣ ଏମିତି କିଛି ଜବ୍ ଆସୁଛି, ଆପଣ କିଛି ଜାଣିପାରୁନାହାନ୍ତି, କହୁଛନ୍ତି କି ଲାଷ୍ଟ ଡେଟ୍ ପଳେଇଯାଇଛି, ଆମେ ଜାଣିପାରିଲୁନି, ଆମେ ଆପ୍ଲାଏ କରିପାରିଲୁନି। ତ ଆପଣ କିଛି ବି ଜବ୍ ଯେମିତି ମିସ୍ କରିପାରିବେନି, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଦେଖନ୍ତୁ, ଆସିଛି ଏପଟରେ ଅଣ୍ଡର NHM Khordha, ତ ନ୍ୟାସନାଲ୍ ହେଲ୍ଥ ମିଶନ, ତ ସେଇଥିରେ ଅଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଖୋର୍ଦ୍ଧା। ତ ଦେଖନ୍ତୁ କେଉଁ କେଉଁ ପୋଷ୍ଟ ଆଗ ଆସିଛି। ମେଡ଼ିକାଲ ଅଫିସର ପାଇଁ ଗୋଟେ ପୋଷ୍ଟ ଅଛି। ତାପରେ ଅଛି ସିନିୟର ଟ୍ରିଟମେଣ୍ଟ ସୁପରଭାଇଜର ପାଇଁ ଆମର ଗୋଟେ ପୋଷ୍ଟ ଅଛି। ତାପରେ ଲ୍ୟାବ୍ ଟେକ୍ନିକାଲ ପାଇଁ ଅଛି ଆପଣଙ୍କର ଦୁଇଟା ପୋଷ୍ଟ ଅଛି। ଆଉ ଗୋଟେ ଅଛି TBHP, ଏଇଥିପାଇଁ ଆପଣଙ୍କର ଚାରିଟା ପୋଷ୍ଟ ଅଛି। ଠିକ୍ ଅଛି। ତ ଟୋଟାଲ୍ ଉପରେ କେତେଟା ପୋଷ୍ଟ ହେଲା? ଚାରି ଦୁଇ ଛଅ, ଆଠଟି ପୋଷ୍ଟ ଟୋଟାଲ୍ ଉପରେ ଅଛି। ତ ଆପଣ ଆସନ୍ତୁ, ମେଡ଼ିକାଲ ଅଫିସର କ'ଣ? ତ ଏଥିପାଇଁ ଏଜୁକେସନ୍ କ୍ୱାଲିଫିକେସନ୍ ଓବିୟସଲି MBBS ଦରକାର। ତ ବହୁତ କମ୍ ପିଲା MBBS ଥିବେ, ତ ଆପଣ ଏଇ ପୋଷ୍ଟଟାକୁ ସ୍କିପ୍ କରିପାରନ୍ତି। ତ ଆଉ ସାଲାରୀ ବି ସେଇଭଳିଆ ଅଧିକା ଅଛି, 44,000 ପ୍ଲସ୍ ମିଳିବ। ତ ଏଇ ଜବ୍ଟାକୁ ଆପଣ ସ୍କିପ୍ କରନ୍ତୁ। ତାପରେ ଦେଖନ୍ତୁ ଅନ୍ୟ ଜବ୍ ଗୁଡ଼ା କ'ଣ ଅଛି। ଏଠି ଗୋଟେ ସିନିୟର ଟ୍ରିଟମେଣ୍ଟ ସୁପରଭାଇଜର ଅଛି। ଆର ଯେଉଁ ବୟସ ସୀମା ହେଉଛି ଆପଣଙ୍କର 21ରୁ 32 ବର୍ଷ ଭିତରେ ଆର ବୟସ ସୀମା। ସବୁର ଯେତିକି ପୋଷ୍ଟ ଅଛି, ସେଇ ଯେଉଁ ମେଡ଼ିକାଲ ଅଫିସରକୁ ଛାଡ଼ିଦେଲେ 21ରୁ 32 ବର୍ଷ ବୟସ ସୀମା ରହୁଛି। ତ ଦେଖନ୍ତୁ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ। ଆପଣଙ୍କର ବ୍ୟାଚଲର ଡିଗ୍ରୀ ଥିବା ଦରକାର ଗୋଟେ। ତାପରେ certificate course in computer operation minimum 2 ମନ୍ଥର ଗୋଟେ ଥିବା ଦରକାର। ଆଉ ଗୋଟେ ଅଛି permanent two wheeler driving licence and should able to drive two wheeler, ଏଇଟା ଥିବା ଦରକାର, ଆପଣଙ୍କର ଲାଇସେନ୍ସ ଥିବା ଦରକାର। ତାପରେ ପ୍ରଫେସନାଲ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର? Tuberculosis health visitors recognise course, ଆପଣ ଏଇ କୋର୍ସଟି କରିଥିବା ଦରକାର। ତାପରେ ଆଉ ଗୋଟେ government recognise degree diploma in social work and media social work. Social ୱାର୍କରେ ଆପଣଙ୍କର ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଗୋଟେ ପ୍ରମାଣ ଥିବା ଦରକାର, ତାହେଲେ ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏହାର ଦରମା ଆପଣଙ୍କ 15,800 ପ୍ଲସ୍ PI। PI ମାନେ ଆପଣଙ୍କର ସବୁ ସେଥିରେ ଆଲାଉନ୍ସ ରହିବ, ଆପଣଙ୍କର ଇନସେଣ୍ଟିଭ୍ ହେଉ, TA DA ସବୁ ମିଶିକିରି 15,000 ପ୍ଲସ୍ ସିଏ ମିଶିକିରି ଯେତିକି ହେବ ଆପଣଙ୍କୁ ମିଳିବ। ତ ଲାଷ୍ଟ ଡେଟ୍ ଦେଖନ୍ତୁ, ଏଇ ପୋଷ୍ଟ ଗୁଡ଼ିକର ଲାଷ୍ଟ ଡେଟ୍ ଅଛି 12 ତାରିଖ ଅଛି। ସବୁ ପୋଷ୍ଟ ପାଇଁ ମୁଁ କହିଦେଉଛି, ଫେବୃଆରୀ 12 ତାରିଖ ଅଛି। ତ 12 ତାରିଖ ଭିତରେ ଆପଣ ଆପ୍ଲାଏ କରିବେ। ତ ତାପରେ ଆଉ ଗୋଟେ ପୋଷ୍ଟ ଅଛି ଦେଖନ୍ତୁ, ଲ୍ୟାବ୍ ଟେକ୍ନିକାଲ। ତ ଏଇଟା SC ST ମାନଙ୍କ ପାଇଁ ଖାଲି ଅଛି। SC ମାନଙ୍କ ପାଇଁ ଗୋଟେ ଆଉ ସିଡ୍ୟୁଲ୍ ଟ୍ରାଇବ୍ ମାନଙ୍କ ପାଇଁ ଗୋଟେ ପୋଷ୍ଟ ଅଛି। ତ ଆର କ୍ୱାଲିଫିକେସନ୍ ଦେଖିଦିଅନ୍ତୁ, ଆପଣଙ୍କର +2 ସହିତ ଡିପ୍ଲୋମା କରିଥିବା ଦରକାର। ତାପରେ any three government colleges Odisha in other ICT approve। ଠିକ୍ ଅଛି। ତ 1 year experience in RNTCP or sputum smear microscopy। ତ ଏଇଥିରେ ଆପଣଙ୍କର 1 ଇୟର୍ସ ଏକ୍ସପିରିଏନ୍ସ ଥିବା ଦରକାର ସ୍ପୁଟମ୍ ସ୍ମିୟର ମାଇକ୍ରୋସ୍କୋପିରେ। Candidates with higher qualification, for examples graduate, shall be prefer. ଆପଣ ଯଦି +2 ନୁହେଁ, ଯଦି ଆପଣ ଗ୍ରାଜୁଏସନ୍ କରିଥିବେ, ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ। ତ ଆ ପାଇଁ ରହୁଛି ଆପଣଙ୍କ 9,350 ଟଙ୍କା ମାସିକ ଦରମା। ତାପରେ ଆଉ ଗୋଟେ ଲାଷ୍ଟ ପୋଷ୍ଟ ହେଲା TBHP। ଏଇଟା ପାଇଁ ଆପଣଙ୍କର ଗ୍ରାଜୁଏଟ୍ ହେଇଥିବେ। ତାପରେ ଆଉ ଗୋଟେ ସେ କହୁଛି intermediate and experience of working, +2 ଥାଇକିରି କିଛି ଏକ୍ସପିରିଏନ୍ସ ଥିଲେ ବି ଆପଣଙ୍କୁ ଏଇ ପୋଷ୍ଟ ଆପ୍ଲାଏ କରିବା ପାଇଁ ଆପଣ ଯୋଗ୍ୟ। ଆଉ ସେ କହୁଛି tuberculosis health visitor recognise course certificate course in computer operation minimum 2 months। ତ ଏଇ କୋର୍ସ ତିନିଟା ଭିତରୁ ଆପଣ ଯେଉଁ କୋର୍ସ କରିଥିବେ, ଆପଣ ଏଇ ପୋଷ୍ଟ ଆପ୍ଲାଏ କରିବା ପାଇଁ ଯୋଗ୍ୟ। ତ ଆର ମାସିକ ଦରମା ଅଛି 11,600 ଟଙ୍କା। ଠିକ୍ ଅଛି। ତ ଲାଷ୍ଟ ଡେଟ୍ ମୁଁ କହିଥିଲି ଆଗରୁ 12 ତାରିଖ ଅଛି, ଫେବୃଆରୀ 12 ତାରିଖ। ତ ଏବେ ଆସନ୍ତୁ ଦେଖିବା ଆପଣ କେମିତି ଆପ୍ଲାଏ କରିବେ। ଠିକ୍ ଅଛି। ତ ଆପ୍ଲାଏ କରିବା ପାଇଁ ସେ ଗୋଟେ ଫର୍ମ ଗୋଟେ ଦେଇଛି। ଠିକ୍ ଅଛି। ତ ମୁଁ ଏଇ ଯେଉଁ PDFଟା ଟୋଟାଲ୍ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ଏ ଫର୍ମଟାକୁ ଦେଖିବେ। ଆଉ ଏଇ ଯେଉଁ ଡକୁମେଣ୍ଟ ସବୁ ଏଇଠି କହିଛି, ସେ ଡକୁମେଣ୍ଟ ଯାହା ସେ କହିଛି, ଯେଉଁ ପୋଷ୍ଟ ପାଇଁ ଯେଉଁ ଡକୁମେଣ୍ଟ ଦରକାର, ଏ ଡକୁମେଣ୍ଟକୁ ଆପଣ ଆଟାଚ୍ କରିବାକୁ ପଡ଼ିବ। ସେ ଫର୍ମ ସାଙ୍ଗରେ ଡକୁମେଣ୍ଟ ଆଟାଚ୍ କରିବେ। ଏଇଠି ପଢ଼ିଦେବେ ଟୋଟାଲ୍ ଇଏ ଡିସ୍କ୍ରିପ୍ସନ୍ରେ ଯାହା ଦେଇଥିବ। ତାପରେ ଆପଣଙ୍କୁ ପୋଷ୍ଟ କରିବାକୁ ପଡ଼ିବ। କେଉଁ ଆଡ୍ରେସ୍କୁ ପୋଷ୍ଟ କରିବେ, ମୁଁ ସେ ଆଡ୍ରେସ୍ଟି କହିଦେଉଛି, ଏଠି ଲେଖା ହେଇଛି କେଉଁ ଆଡ୍ରେସ୍କୁ ଆପଣ ପୋଷ୍ଟ କରିବେ। ତ ଏଇଠି ଦେଖନ୍ତୁ, ଏଇଠି ଲେଖା ହେଇଛି CDM and PHO Khordha, pin number ଏତିକି ଦେଇଦେଇଛି। ତ ଆପଣ ଏହି ଆଡ୍ରେସ୍କୁ ଆପଣ ପୋଷ୍ଟ କରିବାକୁ ପଡ଼ିବ। ଆପଣ ଯଦି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ଏ ୱେବସାଇଟ୍ ଭିଜିଟ୍ କଲେ ଆପଣ ଡିଟେଲ୍ସ ଜାଣିପାରିବେ, khordha.nic.in। ତ ମୋଟାମୋଟି ମୁଁ ମେନ୍ ମେନ୍ ପଏଣ୍ଟ ଗୁଡ଼ା ଆପଣଙ୍କୁ କଭର୍ କରିଦେଲି। ଆପଣ ଯଦି ଚାହିଁବେ, ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ।